Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ତା ନିହାତି ପିଲାମାନଙ୍କ ମନରେ ପ୍ରଶ୍ନ ଉଠୁଛି, OTET examination କେବେ କଣ୍ଡକ୍ଟ ହେବ? OTET examination conduct ହେବା କଥା କିଛି ମନରେ ଟେନସନ୍ ରଖନ୍ତୁନି, କାହିଁକିନା OTET exam ତ ଯେବେ ହେବାର ଥିବ ହେବ। ଯଦି ପ୍ରାକ୍ଟିସଟା ଦମଦାର ବା ଠିକ୍ ଥିବ, ଏକ୍ଜାମ୍କୁ କେବେ ହେଲେ ଡର ନଥିବ। ଯେକୌଣସି ଜାଗାରେ ଏକ୍ଜାମ୍ ହେଉ ବା ଯେତେବେଳେ ଏକ୍ଜାମ୍ ହେଉ, ନିହାତି ଭାବେ ସିଓର ସଟ୍ କ୍ୱାଲିଫାଏ ଆମେ ହେଇପାରିବା। କିନ୍ତୁ ମେନ୍ ହେଉଛି ପ୍ରାକ୍ଟିସ୍ ନିହାତି ଭାବେ ଠିକ୍ସେ ରହିଥିବା ଦରକାର। ତେଣୁ ଏକ୍ଜାମ୍ ତ ନିହାତି ଭାବେ ନଭେମ୍ବର ମାସ ଲାଷ୍ଟ ୱିକ୍, ମାନେ ନଭେମ୍ବର 21 ଅର୍ 27, ଯେବେ ବି ହେବ, ସଣ୍ଡେରେ ହିଁ ହେବ। ଏ ନଭେମ୍ବର ମାସ ଲାଷ୍ଟ ୱିକ୍ରେ ହିଁ କଣ୍ଡକ୍ଟ ହେଇଯିବ। ତେଣୁ ଆମେ କ'ଣ କରିଥିଲେ ଗତ କ୍ଲାସ୍ରେ? ଯାହା ଆମର ବେସିକ୍ କନସେପ୍ଟ କ୍ଲାସ୍ CDPରେ ହେଉ, EVS, Odia, ତା ସହିତ ଆମର ଇଂଲିଶର ବେସିକ୍ କନସେପ୍ଟ କ୍ଲାସ୍ ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ। ଆଜିର କ୍ଲାସ୍ରେ ଆମର ଯେଉଁ ପାର୍ଟ ବାକି ରହିଛି, ମାଥମେଟିକ୍ସର ପାର୍ଟ, ଅଲରେଡ଼ି ପେଡାଗୋଜିର କନସେପ୍ଟ କ୍ଲାସ୍ ଡିସ୍କସନ୍ କରିବା। ଅଲରେଡ଼ି ଏଠି ଆମେ previous year question class discussion କରିଦେଇଛେ। ଯଦି ବି ଯାହା ଡାଉଟ୍ ଥାଏ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ୍ଲାସ୍ର PDF ଗୁଡ଼ାକ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଆଭେଲେବୁଲ୍ ଅଛି। ଯଦି ବି ଯିଏ ଜଏନ୍ ହେଇନାହାନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଆଭେଲେବୁଲ୍, ଜଏନ୍ ହେଇପାରିବେ। ତା ସହିତ ହ୍ୱାଟ୍ସଆପ୍ର ଗ୍ରୁପ୍ ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ଅଛି, ଜଏନ୍ ହେଇପାରିବେ। ଯଦି ବି ଯାହା ପ୍ରୋବ୍ଲେମ୍ ଥାଏ, 8144033374 ନମ୍ବରରେ ପର୍ସନାଲି ଟେଲିଗ୍ରାମରେ ମେସେଜ୍ କରିକି ଜଏନ୍ ହେଇପାରିବେ। ଆମର ଯଦି ମାଥମେଟିକ୍ସର ପେଡାଗୋଜି କଥା ଦେଖିବା, ନିହାତି ଭାବେ ଆମର ତିନିଟା ୟୁନିଟ୍ ଅଛି। ଗୋଟେ ମାଥମେଟିକ୍ସ ଏଜୁକେସନ୍ ଇନ୍ ସ୍କୁଲରେ ଏମ୍ ଅବଜେକ୍ଟିଭ୍ କ'ଣ ରହିଛି, method and approach teaching learning କ'ଣ ରହିଛି ଦେଖିବା, ତା ସହିତ ଆମର ଆସେସମେଣ୍ଟ ଅଫ୍ ମାଥମେଟିକ୍ସ। ଏଇଟା ଆମର ଏଇ ତିନିଟା ୟୁନିଟ୍କୁ ଆମେ ଏଥିରେ କଭର୍ କରିବା। ଆରାମସେ 10ରୁ 10 ସିଓର ସଟ୍ ନିହାତି ଭାବେ ରଖିପାରିବେ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ଲାନିଂ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି, ଯାଇକି ଦେଖନ୍ତୁ କେମିତି ସିଓର ସଟ୍ କ୍ୱାଲିଫାଏ ହେଇପାରିବେ, 100+ ଗ୍ୟାରେଣ୍ଟି ସ୍କୋର୍ କେମିତି କରିପାରିବେ। 10ରୁ 10 ରହିବ। କେବଳ ଏଇ ଭିଡ଼ିଓ ଦେଖିବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଅନଡାଉଟଫୁଲି ଆଉ ଥରେ ପ୍ରାକ୍ଟିସ୍ କରିଦେବେ, ଆରାମସେ 10ରୁ 10 ରହିଯିବ। ଯଦି ଆମେ ଦେଖିବା ନେଚର୍ ଅଫ୍ ମାଥମେଟିକ୍ସ କ'ଣ, ମାଥମେଟିକ୍ସର ନେଚର୍ ଗୁଡ଼ାକ କହିଲେ ଆମେ କ'ଣ ବୁଝିବା? Mathematics is logical. ମାଥମେଟିକ୍ସକୁ ଆମେ କ'ଣ ବୋଲି କହିପାରିବା? ଲଜିକାଲ୍ ବୋଲି କହିପାରିବା। ଗୋଟେ ଯୁକ୍ତିସଙ୍ଗତ ସବଜେକ୍ଟ ହେଉଛି ଆମର କେଉଁଟା? ମାଥମେଟିକ୍ସରେ। ଯେହେତୁ ଆମେ ମାଥମେଟିକ୍ସରେ କୌଣସି ଗୋଟେ ସ୍ପେସିଫିକ୍ ଜିନିଷକୁ ବିଭିନ୍ନ ମାର୍ଗରେ ପ୍ରମାଣିତ କରିଥାଉ। ବିଭିନ୍ନ ମାର୍ଗରେ ମାନେ କ'ଣ? ସେ ସୂତ୍ର ଆକାରରେ ହେଉ ବା ପ୍ରାମାଣିକ ପଦ୍ଧତିରେ ହେଉ, XYZ ଯେଉଁ ପଦ୍ଧତି ମାଧ୍ୟମରେ ହେଲେ ବି ଆମେ ତାକୁ ପ୍ରମାଣ କରୁଛେ, ଯୁକ୍ତିଟା ରହୁଛି, ତ ଆମେ ତାକୁ କ'ଣ ବୋଲି କହିପାରିବା? ଲଜିକାଲ୍ ବୋଲି ମଧ୍ୟ ଆମେ କହିପାରିବା। Math is symbolical. ମାଥରେ ଆମେ ସଂକେତ ଗୁଡ଼ିକ ବ୍ୟବହାର କରୁଛେ। ଯେତେବେଳେ ଆମେ କହୁଛେ 1ରେ 2 ଯୋଗ କର, ଯୋଗ କଲେ ଆମେ କ'ଣ କରୁଛେ? ପ୍ଲସ୍ ଚିହ୍ନ ଦେଉଛେ। 2ରୁ 1 ବିୟୋଗ କର, ଆମେ କ'ଣ କରୁଛେ? ମାଇନସ୍ କରୁଛେ। ଏଇଟା ଆମେ କ'ଣ କଲେ? ସିମ୍ବଲର ବ୍ୟବହାର କଲେ। ତେଣୁ ଆମେ ମାଥକୁ କ'ଣ ବୋଲି କହିପାରିବା? ଆମେ ସିମ୍ବଲିକ୍ ବୋଲି କହିପାରିବା। କ'ଣ କହିପାରିବା? ସିମ୍ବଲିକ୍ ଲାଙ୍ଗୁଏଜ୍ ବୋଲି ଆମେ କହିପାରିବା। ପ୍ରିସାଇଜ୍ ଏକ୍ସପ୍ରେସନ୍। ଏଠି କ'ଣ କରୁଛେ? ଯେହେତୁ ଏଠି ବାଉଣ୍ଡେଡ଼ ରାଇଟିଂ, ମନେକର ଆମେ କୌଣସି ଗୋଟେ ଉପପାଦ୍ୟକୁ ଆମେ ପ୍ରମାଣ କରୁଛେ, ଉପପାଦ୍ୟର ଯାହା ଷ୍ଟେପ୍, ଆମେ କିଛି ନୂଆ ଷ୍ଟେପ୍ ଅପ୍ କରିପାରିବା କି? କରିପାରିବା କି? କରିପାରିବା ନାହିଁ। ମନେକର ଆମେ ଓଡ଼ିଆରେ ଗୋଟେ ରଚନା ଲେଖୁଥିବା, ସେଇ ଟାଇମ୍ରେ ଆମେ ଆଉ ଗୋଟେ ନୂଆ ଷ୍ଟେପ୍ଟେ ଆଡ଼େଡ଼ କରିପାରିବା, ଯେହେତୁ ଆମେ କ'ଣ ମୁକ୍ତ ରଚନା ଲେଖୁଛେ, ଆମେ ନିଜ ମନ ମୁତାବକ ଲେଖୁଛେ। କିନ୍ତୁ ଏଠି କ'ଣ ହେଇଥାଏ? ସଂକ୍ଷିପ୍ତ ଅଭିବ୍ୟକ୍ତି, ଯେତିକି ପଏଣ୍ଟ ଦରକାର ସେତିକି ପଏଣ୍ଟ ହିଁ ଲେଖିବ, ଅଧିକ ପଏଣ୍ଟ ଲେଖିହେବ ନାହିଁ। ତେଣୁ ଏଠି କ'ଣ ହେଇଥାଏ? ଏକ୍ସପ୍ରେସନ୍ଟା ପ୍ରିସାଇଜ୍ ହେଇଯାଇଥାଏ, ମାନେ ଯେତିକି ଦରକାର ସେତିକି ଆମେ ଲେଖିପାରିବା। ପଏଣ୍ଟ ଅନୁସାରେ ପଏଣ୍ଟ, ବିଟ୍ ବାଇ ବିଟ୍ ଆମେ ଲେଖିବା, ଅଧିକ କିଛି ନୂଆ ଲେଖି ହେବ ନାହିଁ। ଆବଷ୍ଟ୍ରାକ୍ସନ୍ ଥାଏ। ଆବଷ୍ଟ୍ରାକ୍ସନ୍ ମାନେ କ'ଣ? ମନେକର ଆମେ କହୁଛେ ତିନିଟା ଛେଳିରେ ଚାରିଟା ଛେଳି ଯୋଗ କର। ତିନିଟା ଛେଳିରେ ଚାରିଟା ଛେଳି ମିଶିଲେ କେତେଟା ଛେଳି ହେବ? ଏଠି ଆମେ କ'ଣ ତିନିଟା ଛେଳି ଆଣିବା, ତାପରେ ଚାରିଟା ଛେଳି ଆଣି ମିଶେଇକି କରିବା କି? ମିଶେଇକି ମିଶାଣ କରିବା ନାହିଁ। ଅମୂର୍ତ୍ତ ମାନେ କ'ଣ? ଆବଷ୍ଟ୍ରାକ୍ଟ କ'ଣ? ରିଅଲ୍ କ'ଣ? ଫାଷ୍ଟ ବୁଝ, କଂକ୍ରିଟ୍ ବା ରିଅଲ୍ କ'ଣ, ଆବଷ୍ଟ୍ରାକ୍ଟ କ'ଣ? କଂକ୍ରିଟ୍ ବା ରିଅଲ୍ ଅର୍ଥ ହେଉଛି ଯେଉଁଟାକୁ ଆମେ ଦେଖିପାରୁଛେ, ଜାଣିପାରୁଛେ, ରିଅଲ୍ ପ୍ରକୃତ ଜିନିଷଟାକୁ ଆମେ ଦେଖୁଛେ, ସେଟାକୁ ଆମେ କ'ଣ ବୋଲି କହିବା? କଂକ୍ରିଟ୍ ବା ରିଅଲ୍ ବୋଲି କହିବା। ଆବଷ୍ଟ୍ରାକ୍ଟ ମାନେ କ'ଣ? ଜିନିଷଟାକୁ ଆମେ ନ ଦେଖିକି କହିପାରୁଛେ, ଅମୂର୍ତ୍ତ ତାକୁ କୁହାଯାଏ। ତାକୁ ଆମେ କ'ଣ କୁହାଯାଏ? ଅମୂର୍ତ୍ତ ବୋଲି ମଧ୍ୟ କୁହାଯାଏ। ମୂର୍ତ୍ତ, ଅମୂର୍ତ୍ତ। ମୂର୍ତ୍ତ ମାନେ ରିଅଲ୍, ଅମୂର୍ତ୍ତ ମାନେ ହେଲା ଆବଷ୍ଟ୍ରାକ୍ଟ। ଏ ରିଅଲ୍ରେ କ'ଣ ହେବ? ଜିନିଷଟାକୁ ଆମେ ଦେଖିଲେ, ଅନୁମାନ କଲେ, ତାକୁ କାର୍ଯ୍ୟରେ ବିନିଯୋଗ କଲେ। ଏଠି ଆବଷ୍ଟ୍ରାକ୍ଟ କ'ଣ କଲେ? ଜିନିଷଟାକୁ ନ ଦେଖିକି ମଧ୍ୟ ଆମେ ତାକୁ କାର୍ଯ୍ୟରେ ବିନିଯୋଗ କରିପାରୁଛେ। ଏଠି କ'ଣ ହେଇଥାଏ? ଆବଷ୍ଟ୍ରାକ୍ସନ୍ ରହିଥାଏ।
ଆବଷ୍ଟ୍ରାକ୍ସନ୍ ମାନେ କହୁଛି ଅମୂର୍ତ୍ତ ସମ୍ବନ୍ଧୀୟ। ଗୋଟେ ଏକ୍ଜାମ୍ପଲ୍ କହିଲି, ମନେକର ଆମେ 100 ବହିରେ 200 ଖାତା ମିଶାଇବା, ଟୋଟାଲ୍ କେତେଟା ଆମର ଥିଙ୍ଗ ହେଲା? ତାମାନେ ଆମେ କ'ଣ 100 ବହି ଆଣିବା ଆଉ 200 ଖାତା ଆଣିକି ମିଶାଇବା କି? ମିଶାଇବାନି। ସେମିତି ନମ୍ବରଟାକୁ ଆଣିକି ମିଶାଇ ଦେଲେ ଏଇଟା କ'ଣ ହେଲା? ଆବଷ୍ଟ୍ରାକ୍ସନ୍ ହେଲା। ଯଦି ଆମେ 100ଟା ବହି ଆଣିବା, 200ଟା ଖାତା ଆଣିବା, ଆଣିକି ସବୁଥିରେ ଯାକ ଗଣେଇକି ଆମେ ଦେଖିବା 300ଟା ହେଲା, ସେଇଟା କ'ଣ ହେବ ଆମର? ରିଅଲ୍ ହେବ। ରିଅଲ୍ ଜିନିଷକୁ ଆଣିଲେ, କାଉଣ୍ଟ କଲେ, ଆନ୍ସର୍ ଦେଲେ, ଏଇଟା ହେଉଛି ଆମ ରିଅଲ୍। କିନ୍ତୁ ଆବଷ୍ଟ୍ରାକ୍ସନ୍ କହିଲେ କେବଳ ନମ୍ବରକୁ ମିଶାଇବା। ଆଉ ଗୋଟେ ଥାଏ ଏକ୍ଜାକ୍ଟନେସ୍ ଥାଏ। ଏକ୍ଜାକ୍ଟନେସ୍ ମାନେ କ'ଣ? ଆମେ ଜାଣିଛେ ଏ ପ୍ଲସ୍ ବିର whole square is equal to a square plus b square plus 2ab। ଏଇଟା ଆମେ କ'ଣ ଜାଣିଛେ? ଫର୍ମୁଲାଟା ଅଲରେଡ଼ି ଜାଣିଛେ। ଆମେ ଯେଉଁଠିକି ଯିବା ପ୍ରମାଣ କରିବା, କଟକ ଯିବା, ଭୁବନେଶ୍ୱର ଯିବା, ଦିଲ୍ଲୀ ଯିବା, ମୁମ୍ବାଇ ଯିବା, ଯେଉଁଠି ଗଲେ ବି ଏଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହେବ? ସେଇ a square plus b square plus 2ab ହିଁ ହେବ। ଆଉ କିଛି ଅଲଗା ହେବ କି? ଅଲଗା ହେବନି। ତେଣୁ ମାଥମେଟିକ୍ସରେ ସଦାବେଳେ କ'ଣ ହେଇଥାଏ? ଏକ୍ଜାକ୍ଟନେସ୍, ଯାହା ଆନ୍ସର୍ ସେହା ହିଁ ଆସିଥାଏ, କିଛି ବି ଆଉ ନୂଆ ଜିନିଷ ଆସିବ ନାହିଁ। ଆଉ ଗୋଟେ ଥାଏ ଅର୍ଡ଼ର ଆଣ୍ଡ ସିକ୍ୱେନ୍ସ। ଆମେ ଯେଉଁ ମାଥମେଟିକ୍ସ ଲେଖୁଛେ, ମାଥମେଟିକ୍ସ କୌଣସି ଗୋଟେ ଜିନିଷକୁ ପ୍ରମାଣ କଲାବେଳେ ଗୋଟେ ଅର୍ଡ଼ର ଥାଏ। ଅର୍ଡ଼ର ମାନେ କ'ଣ? ମନେକର ଆମେ ଯେ ଦୁଇଟା ଜିନିଷକୁ ଗୁଣୁଛେ, ମନେକର ଆମେ 2 3, ସରି, 235 ଇଣ୍ଟୁ ଆମେ 5 କରିବା। ଆମ ରୁଲ୍ ହେଉଛି କ'ଣ? ପ୍ରଥମେ ଆମେ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବା, ଏଠି ନମ୍ବର ରାଇଟ୍ ସାଇଡ଼୍ଟା ଲେଖିବା, ଯାହା ଲେଫ୍ଟ ସାଇଡ଼୍ ଥିବ ଏଠି ଲେଖିକି ଦେନ୍ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିକି ଏଇଟାକୁ ଆଡ଼ିସନ୍ କରିବା। ଏଇଟା ଆମ ରୁଲ୍ ଆମ ସିକ୍ୱେନ୍ସରେ। ତେଣୁ ଯାହା ନିୟମ ଥାଏ ସେଇ ନିୟମ ଅନୁସାରେ ହିଁ ଲେଖାଯାଇଥାଏ। କିଛି ନୂଆ ଜିନିଷ ଏଠି ଚେଞ୍ଜ କରିକି ଆମେ ଲେଖିପାରିବା ନାହିଁ। ଆଉ ଗୋଟେ ଆସିଲା ପ୍ୟାଟର୍ନ। ପ୍ୟାଟର୍ନ ମାନେ କ'ଣ? ପ୍ରତିଟି ମାଥମେଟିକ୍ସରେ ମାନେ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି ଆମର କେତେ ଡିଗ୍ରୀ? 180 ଡିଗ୍ରୀ। ମାନେ ଏଇଟା, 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 ଏ ତିନିଟା ଯାକ ମିଶିଲେ କେତେ ହେବ? 180 ଡିଗ୍ରୀ। ଏଇଟା ଗୋଟେ ପ୍ୟାଟର୍ନ ରହିଛି, ଗୋଟେ ସଂରଚନା ରହିଛି। ତେଣୁ ଏଇ ପ୍ୟାଟର୍ନଟାକୁ କେବେ ହେଲେ ଆମେ ଚେଞ୍ଜ କରିପାରିବା ନାହିଁ। ତେଣୁ ମାଥମେଟିକ୍ସରେ କ'ଣ କ'ଣ ଆମର ନେଚର୍ ରହିଥାଏ, ମାଥମେଟିକ୍ସର ପ୍ରକୃତି କ'ଣ କ'ଣ ଥାଏ? ମାଥମେଟିକ୍ସର ଗୋଟେ ଲଜିକାଲ୍ କହିପାରିବା, ଗୋଟେ ସିମ୍ବଲିକାଲ୍ କହିପାରିବା, ଗୋଟେ ଏକ୍ସପ୍ରେସନ୍ କହିପାରିବା, ଆବଷ୍ଟ୍ରାକ୍ସନ୍ କହିପାରିବା, ଏକ୍ଜାକ୍ଟନେସ୍ କହିପାରିବା, ଅର୍ଡ଼ର ଆଣ୍ଡ ସିକ୍ୱେନ୍ସ ରହିଥାଏ, ତା ସହିତ ପ୍ୟାଟର୍ନ ରହିଥାଏ। ଏଇଗୁଡ଼ା ଗୋଟେ ଗୋଟେ କ'ଣ ମାଥମେଟିକ୍ସର ନେଚର୍ ସବୁ ଗୁଡ଼ାକ ମାଥମେଟିକ୍ସର ପ୍ରକୃତି। କେମିତି କୋଶ୍ଚିନ୍ ଆସିବ? ଏଇଭଳିଆ ତିନିଟା ଅପସନ୍ ଦେଇଥିବ ଆଉ ଲେଖିଥିବ ଲାଙ୍ଗୁଏଜ୍। ମାଥମେଟିକ୍ସଟା କ'ଣ ଲାଙ୍ଗୁଏଜ୍ କି? ମାଥମେଟିକ୍ସଟା ଗୋଟେ କଣ୍ଟେଣ୍ଟ, ଗୋଟେ ସବଜେକ୍ଟ ଆମେ କହିପାରିବା, ଗୋଟେ କଣ୍ଟେଣ୍ଟ କହିପାରିବା। ତେଣୁ ଆମେ ଏଇ ତିନିଟାକୁ ପଜିଟିଭରେ ଯିବ, ଏଇଟା ନେଗେଟିଭରେ ଯିବ। ଏଇଭଳିଆ କୋଶ୍ଚିନ୍ ପଚାରିବ, which is not the nature of mathematics? ଆରାମସେ କ୍ଲିୟରଲି ବୁଝିପାରିବ ସମସ୍ତେ, ନିହାତି ଭଲସେ ବୁଝିପାରୁଥିବ। ଦେନ୍ ମାଥମେଟିକ୍ସର ଏମ୍ କ'ଣ, ଅବଜେକ୍ଟିଭ୍ କ'ଣ, ଉଦ୍ଦେଶ୍ୟ କ'ଣ ଦେଖିବା। ମାଥମେଟିକ୍ସ କ'ଣ କରିଥାଏ? Correlation of mathematics with other subject. ଅନ୍ୟ ସବଜେକ୍ଟ ଗୁଡ଼ାକରେ ମାଥମେଟିକ୍ସ ଗୁଡ଼ାକର ବ୍ୟବହାର ହେଇଥାଏ, ମାଥମେଟିକ୍ସର ରିଲେସନ୍ ଥାଏ। କେମିତି ଥାଏ? ମାଥମେଟିକ୍ସ ଓଡ଼ିଆରେ ଅଛି, ଇଂଲିଶରେ ଅଛି, ତା ସହିତ ପଲିଟିରେ ଅଛି, ହିଷ୍ଟ୍ରିରେ ଅଛି, ଜୋଗ୍ରାଫିରେ ଅଛି। ସବୁ ସବଜେକ୍ଟ ସହିତ କାହାର ମାଥମେଟିକ୍ସର ନିହାତି କୋରିଲେସନ୍ ଅଛି। କୋରିଲେସନ୍ ମାନେ କ'ଣ? ନିହାତି ଏବେ ସଂଯୋଗ ଅଛି। ଓଡ଼ିଆରେ ଆମେ କେମିତି ଅଛି? ଓଡ଼ିଆ ଆମେ ଯେଉଁ 1 2 କାଉଣ୍ଟ କରୁଛେ, ଏଗୁଡ଼ା କେମିତି କାଉଣ୍ଟ କରୁଛେ? ଆମେ ଲେଖୁଛେ 1 1, ଇଂଲିଶରେ 1 2 ଲେଖିଲେ। ପଲିଟିରେ ଆମେ ଯେଉଁ ମସିହା ଗୁଡ଼ାକ ଲେଖୁଛେ, ଧାରା ଗୁଡ଼ାକ ଲେଖୁଛେ, ଅଛି ନା ନାହିଁ ମାଥମେଟିକ୍ସ? ହିଷ୍ଟ୍ରିରେ ମଧ୍ୟ ଆମର କ'ଣ ଅଛି? ମସିହା ଅଛି। ଜୋଗ୍ରାଫିରେ କୌଣସି ଗୋଟେ ଜିନିଷକୁ ଆମେ ମାପୁଛେ, ସାଇଜ୍ଟାକୁ, ତା'ର ମାନଚିତ୍ରର ସାଇଜ୍ଟାକୁ ମାପୁଛେ। ତେଣୁ ସେଇଟା କ'ଣ ହେଲା? ନମ୍ବର ୟୁଜ୍ ହେଲା ନା ହେଲାନି? ତାହେଲେ ସବୁ ସବଜେକ୍ଟ ସହିତ ନିହାତି କୋରିଲେସନ୍ ଅଛି, ଜଏଣ୍ଟ ନିହାତି ଭାବେ ଅଛି। କୌଣସି ଗୋଟେ ସମାଧାନ ସମସ୍ୟାର ସମାଧାନ ଆଉ ଗଣିତ ଉପରେ ହିଲବର୍ଟ କ'ଣ କହିଥିଲେ? ଏଇଟା ଗୋଟେ ଷ୍ଟେଟମେଣ୍ଟରେ ଲେଖ ସମସ୍ତେ ନିହାତି ଭଲସେ ଟିକେ। ହିଲବର୍ଟ କହିଥିଲେ, "Mathematics is forward looking, being more connected with solving outstanding of problem, creating powerful new concept and method than with the merely contemplating knowledge that has already been known." Mathematics is forward looking. ଯଦି ମାଥମେଟିକ୍ସର ପଛକୁ ଦେଖିବା, ବିଙ୍ଗ ମୋର୍ କନେକ୍ଟେଡ୍, ଏହା ବହୁତ ଜିନିଷ ସହିତ କନେକ୍ଟେଡ୍ ଅଛି, ୱିଥ୍ ସଲଭିଂ, ସଲ୍ଭ କରିବା ପାଇଁ, ଆଉଟଷ୍ଟାଣ୍ଡିଂ ପ୍ରୋବ୍ଲେମ୍, ବିଭିନ୍ନ ପ୍ରୋବ୍ଲେମ୍ ଗୁଡ଼ାକୁ ସଲ୍ଭ କରି ଗୋଟେ ପାୱାରଫୁଲ୍ ନ୍ୟୁ କନସେପ୍ଟ, ନୂଆ କନସେପ୍ଟ ତିଆରି କରେ, method than the merely contemplating knowledge, ମାନେ ଅଲଗା ନଲେଜ୍ ଅପେକ୍ଷା ଗୋଟେ ନୂଆ ନଲେଜ୍ କ୍ରିଏଟ୍ କରେ, ଯାହା that has already been known, ଯାହା ଆଗରୁ ଓନ୍ କରି ଆସିଛି, ଏବେ ବି ଓନ୍ ହେବ। ତେଣୁ ମାଥମେଟିକ୍ସକୁ ଯିଏ ୟୁଜ୍ କରିବ ସଦାସର୍ବଦା କ'ଣ ରହିବ? ଓନ୍ ରହିବ। ସେତେ ଏଥିରେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ହିଲବର୍ଟ କହିଥିଲେ ମାଥମେଟିକ୍ସ ଉପରେ ଗୋଟେ ଡେଫିନେସନ୍ ଗୋଟେ ଟିକେ ରାଇଟିଂ କରିଦେବ, ଲେଖିଦେବ ଟିକେ। ଦେନ୍ କହିଲା କ୍ରିଏଟିଭ୍ ଥିଙ୍କିଂ କ'ଣ? ଆମେ କ୍ରିଏଟିଭ୍ ଥିଙ୍କିଂ କ'ଣ କରୁଛେ? ମାଥମେଟିକ୍ସରେ କୌଣସି ଗୋଟେ ଜିନିଷକୁ ଆମେ କଲାବେଳେ ଆମେ ମନ ଇଚ୍ଛା କେବେ ହେଲେ ଲେଖିପାରିବା ନାହିଁ। କହିଥିଲି ଗୋଟେ କ୍ରିଏଟିଭ୍ ଯାହା, ତାକୁ ଆମେ ଡାଇଭରଜେଣ୍ଟ ଥିଙ୍କିଂ ବୋଲି କହିପାରିବା। କେଉଁ ଥିଙ୍କିଂ କହିପାରିବା? ଡାଇଭରଜେଣ୍ଟ ଥିଙ୍କିଂ। ଡାଇଭରଜେଣ୍ଟ ଥିଙ୍କିଂ ମାନେ କ'ଣ? କୌଣସି ଗୋଟେ ଜିନିଷକୁ ଆମେ ଯେତେବେଳେ ଚିନ୍ତା କରୁଛେ, ତାକୁ ଆମେ ଡାଇଭରଜେଣ୍ଟ ଥିଙ୍କିଂ ବୋଲି କହିବା। ଚିନ୍ତା କରିବା, ଅନୁଧ୍ୟାନ କରିବା, କରି ତାର ଆମେ ଆନ୍ସରଟା ବାହାର କରିବା, ତାକୁ ଆମେ କ'ଣ ବୋଲି କହିବା? ଡାଇଭରଜେଣ୍ଟ ଥିଙ୍କିଂ ବୋଲି କହିବା। ତେଣୁ ମାଥମେଟିକ୍ସରେ ଆମେ କ'ଣ କରୁଛେ? କୌଣସି ଗୋଟେ ପ୍ରୋବ୍ଲେମଟାକୁ ସଲ୍ଭ କଲାବେଳେ ଆମେ ବିଭିନ୍ନ ମାର୍ଗରେ ଚେଷ୍ଟା କରୁଛେ କେମିତି ସଲ୍ଭ କରିପାରିବା। ଏଠି କ'ଣ ମୁଣ୍ଡର ଭେଜାଟା ଖେଳିଲେ ନା? ତେଣୁ ତାକୁ ଆମେ କ'ଣ ବୋଲି କହିବା? ଡାଇଭରଜେଣ୍ଟ ଥିଙ୍କିଂ କହିବା। କ'ଣ କହିବା? ଡାଇଭରଜେଣ୍ଟ। ଇନୋଭେଟିଭ୍ ଥିଙ୍କିଂ, ସହଜ ଜ୍ଞାନ ଦ୍ୱାରା ଅନୁଭୂତ ଚିନ୍ତନ। ଯେତେବେଳେ ମାଥମେଟିକ୍ସକୁ ଆମେ କୌଣସି ଗୋଟେ ଜିନିଷକୁ ମନେକର କୁହାଯାଉଛି ଆଡେଡ଼ କର। ଇନୋଭେଟିଭ୍ ଅର୍ଥ ହେଉଛି କ'ଣ? ମନେକର ଆମେ କୁହାଯାଉଛି ଆଡେଡ଼ କରିବା ପାଇଁ କହିଥିବେ, ସେ ଆମେ କ'ଣ କରିବା? କୁହାହେଲା ମନେକର 2ରେ 3 ଆଡେଡ଼ କର, ମାନେ କେତେ? 2 ପ୍ଲସ୍ 3 କହିଲେ ଆମେ ସେଇଟା ଆମେ ଦୁଇଟା ଆଙ୍ଗୁଠି ଆମେ ଗଣିକି କହିଦେଉଛେ। ଦୁଇଟା ଆଙ୍ଗୁଠିରେ ତିନିଟା ଆଙ୍ଗୁଠି ମିଶାଇଲେ। ଏଇଟା ଆମେ କ'ଣ କଲେ? ରିଅଲ୍ ଲାଇଫ୍ ଆମ ଜିନିଷର ଆଙ୍ଗୁଠି ଥିଲା, ଆମେ ସେଇ ଜିନିଷଟାକୁ କାଉଣ୍ଟ କରିକି କହିଲେ। ରିଅଲ୍ ଲାଇଫ୍ ସିଚୁଏସନ୍ ସହିତ ଆକ୍ୱେଣ୍ଟେଡ଼ କରିକି ଆମେ ମଧ୍ୟ କହିପାରିବା। କେଉଁଥିରେ? ମାଥମେଟିକ୍ସରେ। ତାପରେ କହିଲା ରିଫ୍ଲେକ୍ଟିଭ୍ ଥିଙ୍କିଂ। ରିଫ୍ଲେକ୍ଟିଭ୍ ଥିଙ୍କିଂ ମାନେ କ'ଣ? ଚିନ୍ତାଶୀଳ ଚିନ୍ତନ। ଯେତେବେଳେ ଆମେ ମାଥମେଟିକ୍ସ ପଢ଼ଉଛେ, ବିଭିନ୍ନ କଥା ଗୁଡ଼ାକୁ ଚିନ୍ତା କରୁଛେ। ମନେକର ଗୋଟେ ପ୍ରୋବ୍ଲେମକୁ ସଲ୍ଭ କଲାବେଳେ ଆମେ ନିହାତି ବାରମ୍ବାର କ'ଣ କରୁଛେ? ଚିନ୍ତା କରୁଛେ କେଉଁ ମାର୍ଗରେ ସଲ୍ଭ କଲେ ଇଜିଲି। ମାନେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଗୁଡ଼ାକରେ କ'ଣ ହେଉଛି, ଇଜିଲି ସଲ୍ଭ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଚିନ୍ତା କରୁଛେ, ସବୁଠାରୁ ଇଜି ମେଥଡ଼ କେଉଁଟା, ତାକୁ ଆମେ କ'ଣ ବୋଲି କହିବା? ଚିନ୍ତାଶୀଳ ଚିନ୍ତନ ବୋଲି କହିବା। କ'ଣ କହିବା? ଚିନ୍ତାଶୀଳ ଚିନ୍ତନ ବୋଲି କହିବା। ଆମର ଏଜୁକେସନାଲ୍ ପଲିସି କିଛି ଆସିଥିଲା, ସେ ପଲିସି ବିଷୟରେ ଆମେ ଡିସ୍କସନ୍ କରିବା। ଜାତୀୟ ଶିକ୍ଷାନୀତି 1968, National Education Policy, NEP, National Education Policy 1986 କହିଥିଲା। କ'ଣ କହିଥିଲା? ବିଜ୍ଞାନ ଓ ଶିଳ୍ପ ବିପ୍ଳବର ଏହି ଦୁନିଆରେ ଗଣିତ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର। ବର୍ତ୍ତମାନ ଯେହେତୁ ସାଇଣ୍ଟିଫିକ୍ ଏଜ୍ ଚାଲିଛି, ବିଜ୍ଞାନର ଯୁଗ ଚାଲିଛି, ଏହି ସମୟରେ କାହା ପ୍ରତି? ନିହାତି ଭାବେ ମାଥମେଟିକ୍ସ ପ୍ରତି ନିହାତି ଭାବେ ଧ୍ୟାନ ଦେବା ଦରକାର। ପଚାରିବ, ଏ ଡେଫିନେସନଟା କିଏ କହିଥିଲା? ଜାତୀୟ ଶିକ୍ଷାନୀତି 1986 କହିଥିଲା। ଆଉ କ'ଣ କହିଥିଲା? ଗଣିତ ଶିକ୍ଷାର୍ଥୀମାନଙ୍କୁ ଭାବିବା, ଯୁକ୍ତି କରିବା, ବିଶ୍ଳେଷଣ କରିବା, କାରଣ ଦର୍ଶାଇବା ଉଦ୍ଦେଶ୍ୟ ରଖିବା ଉଚିତ। ଯେଉଁମାନେ ମାଥମେଟିକ୍ସ ପଢ଼ୁଛନ୍ତି, ସେମାନଙ୍କର ନିହାତି ଭାବେ କୌଣସି ଗୋଟେ ଜିନିଷକୁ ଭାବିବା, ଡାଇଭରଜେଣ୍ଟ ଥିଙ୍କିଂ କରିବା, ଜିନିଷଟାକୁ ଅନୁମାନ କରିବା, ପ୍ରକୃତ ରିଅଲିଟିଟା କ'ଣ ସେଟାକୁ ଆମେ ଦେଖିବା। ତାପରେ କହିଲା ଯୁକ୍ତି କରିବା ମାନେ କ'ଣ ରହିବ? ଲଜିକ୍ ରହିବ। ରିଅଲ୍ ଜିନିଷଟାକୁ ପ୍ରମାଣିତ କରିବା ପାଇଁ ଆମେ କ'ଣ ରଖିବା? ଲଜିକ୍ ରଖିବା। ବିଶ୍ଳେଷଣ କରିବା ମାନେ କ'ଣ? ଜିନିଷଟାକୁ ଟୋଟାଲି ରୂପରେ ଆମେ କ୍ଲିଅରଲି ବୁଝେଇବା ଯେ ପ୍ରକୃତରେ ଜିନିଷର ଅର୍ଥଟା କ'ଣ, ତାକୁ କ୍ଲିଅରଲି କନସେପ୍ଟଟାକୁ ବୁଝେଇବା, ଆନାଲିସିସ୍ କରିବା, ସେଟା ହେଉଛି ବିଶ୍ଳେଷଣ କରିବା। କାରଣ ଦର୍ଶାଇବା ମାନେ କ'ଣ? ଯେତେବେଳେ ଆମେ କୌଣସି ଗୋଟେ ଜିନିଷକୁ ଆନାଲିସିସ୍ କରିସାରିଲା ପରେ ତାର ପ୍ରକୃତ କଜ୍ଟା କ'ଣ, କାହିଁକି ଆମର ଏଇ ପ୍ରୋବ୍ଲେମଟା ବାହାରିଲା। ମନେକର ଆମେ କରୁଛେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, 180 ନ ହେଇକି କାହିଁକି 190 ହେବନି? ତେଣୁ ଆମେ କଜ୍ଟା ଦେଖିବା ନା ନାଇଁ, ତ୍ରିଭୁଜର ତିନି କୋଣର ସମଷ୍ଟି ରୁଲ୍ଟା ହେଉଛି 180 ଡିଗ୍ରୀ। ଯେହେତୁ ରୁଲ୍ ରହିଛି, ତେଣୁ ସେ ରୁଲ୍ ଅନୁସାରେ ଆମେ କାର୍ଯ୍ୟ କରିବା ଦରକାର। ଏଇଟା ହେଉଛି ଆମର କ'ଣ? ଗୋଟେ କାରଣ ଦର୍ଶାଇବା ଦରକାର। ମାଥମେଟିକ୍ସ ଯେଉଁମାନେ ପଢ଼ଉଥିବେ, ତାଙ୍କର ଏଇ ରୁଲ୍ ଗୁଡ଼ାକ ଥିବା ଦରକାର। ତା ସହିତ ନ୍ୟାସନାଲ୍ କରିକୁଲମ୍ ଆସିଲା 2005, ସେ କ'ଣ କହିଥିଲା? ଗଣିତ ଶିକ୍ଷଣ ପିଲାର ଚିନ୍ତା, ବର୍ଣ୍ଣନା, ପ୍ରଶ୍ନୋତ୍ତର, ଆଲୋଚନା, ଗାଣିତିକ ଯୁକ୍ତି, ବୃଦ୍ଧିର ଦକ୍ଷତା, ସରଳୀକରଣ, ସିଦ୍ଧାନ୍ତ ଗ୍ରହଣ ଇତ୍ୟାଦି ଉପରେ ପର୍ଯ୍ୟବେସିତ। ଯେତେବେଳେ ଆମେ ଗଣିତ ପଢ଼ଉଛେ, ତାର କରିକୁଲମ୍ ଗୁଡ଼ାକ କ'ଣ, ତା ପାଠ୍ୟକ୍ରମ ଗୁଡ଼ାକ କ'ଣ ରହିବା ଦରକାର? ପାଠ୍ୟକ୍ରମ କ'ଣ ରହିବ? ଗୋଟେ ପିଲା ଚିନ୍ତା କରିବ, ତାର ଜିନିଷଟାକୁ ପ୍ରୁଫ୍ କରିବା ପାଇଁ ପିଲାଟା ନିହାତି ଚିନ୍ତା କରିବ କ'ଣ ଆମେ କଲେ ସଲ୍ଭ କରିପାରିବି, ବର୍ଣ୍ଣନା କରିବ, bit by bit, bit by bit ପ୍ରୋସେସ୍କୁ ବର୍ଣ୍ଣନା କରିବ। ଦେନ୍ ପ୍ରଶ୍ନ ଉତ୍ତର, ଯେଉଁ କୋଶ୍ଚିନ୍ ଗୁଡ଼ାକ ଦେଇଥିବ, କୋଶ୍ଚିନ୍ଟା କେମିତି ସଲ୍ଭ କରିପାରିବ, ସର୍ଟ ମାର୍କରେ ହେଉ ବା ଲଙ୍ଗରେ ହେଉ, କେମିତି ସଲ୍ଭ କରିପାରିବ। ଦେନ୍ କହିଲା ଆଲୋଚନା। ଆଲୋଚନା ମାନେ କ'ଣ? ଜିନିଷଟାକୁ ଡିସ୍କସନ୍ କରିବ, ଡିସ୍କସନ୍ କରିକି କିଭଳି ଭାବେ ସଲ୍ଭ କରିପାରିବ। ଗାଣିତିକ ଯୁକ୍ତି, ମାଥମେଟିକାଲ ଲଜିକ୍ ଯେଉଁ ରହିଛି, ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କାହିଁକି ଆମେ a square plus b square plus 2ab ଲେଖିବା? କ'ଣ କରିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ A plus B into A plus B କରାଯାଇଛି। ତେଣୁ କ'ଣ ହେବ ସେଇଟା? A square plus B square plus 2AB ହେବ। ଆଉ ଗୋଟେ ହେଲା ଏଇଟା ବୃଦ୍ଧି ନୁହଁ, ବୁଦ୍ଧିର ଦକ୍ଷତା। ବୁଦ୍ଧି ମାନେ ଟ୍ୟାଲେଣ୍ଟକୁ ବଢ଼େଇବ। ଯେତେବେଳେ ଗୋଟେ ପିଲା ବାରମ୍ବାର ଡାଇଭରଜେଣ୍ଟ ଥିଙ୍କିଂ କରେ, ବାରମ୍ବାର ଗୋଟେ ଜିନିଷକୁ ଭାବିଥାଏ, ସେତେବେଳେ କ'ଣ ହେବ? ଅଟୋମେଟିକାଲି ତା'ର ଟ୍ୟାଲେଣ୍ଟ ଆସ୍ତେ ଆସ୍ତେ କ'ଣ ହେଇଥାଏ? ବଢ଼ିଥାଏ। ତା'ର କ'ଣ ବୁଦ୍ଧିର ଦକ୍ଷତାଟା, ତା'ର କମ୍ପିଟେନ୍ସି ଗୁଡ଼ାକ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଥାଏ। ସରଳୀକରଣ, ଆମର ଯେଉଁ ସିମ୍ପ୍ଲିଫିକେସନ୍ ରୁଲ୍ ରହିଛି, ଯେଉଁ ଆମର ବଦମାସ ରୁଲ୍ ରହିଛି BODMAS, ଏଇ ରୁଲ୍ ମାଧ୍ୟମରେ କ'ଣ କରିବ ଗୋଟେ ପିଲା? ନିହାତି ଭାବେ ସରଳୀକରଣ କରିବ, ଗୋଟେ ପରେ ଗୋଟେ ଏକ୍ଜାମ୍ପଲ୍କୁ ସିମ୍ପ୍ଲିଫିକେସନ୍ କରିବ। ଆଉ ଗୋଟେ ହେଲା ସିଦ୍ଧାନ୍ତ ଗ୍ରହଣ। କୌଣସି ଗୋଟେ ଜିନିଷକୁ ବାରମ୍ବାର ଆଲୋଚନା କରିସାରିଲା ପରେ ଲାଷ୍ଟରେ କ'ଣ ହେବ? ଆମେ ଲେଖୁଛେ ଉପପାଦ୍ୟ, ଲାଷ୍ଟକୁ ଆମେ ଗୋଟେ କନକ୍ଲୁଜନ୍ ଲେଖୁଛେ। ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଏଇଟା ଆମର କ'ଣ ହେଲା? ସିଦ୍ଧାନ୍ତକୁ ଗ୍ରହଣ କଲେ, ଆମେ ତା'ର ରିଅଲିଟିଟାକୁ ବୁଝିଲେ। ଆରାମସେ କନସେପ୍ଟ ବୁଝିହେଲା କ'ଣ କ'ଣ ନିୟମ ରହିଛି। ଗଣିତ ଶିକ୍ଷାର କିଛିଟା ପଦ୍ଧତି ଅଛି, ମେଥଡ଼ କ'ଣ କ'ଣ ରହିଛି। ଗୋଟେ ହେଉଛି ଇଣ୍ଡକ୍ଟିଭ୍ ମେଥଡ଼ ଗୋଟେ, ଡିଡକ୍ଟିଭ୍ ମେଥଡ଼ ଗୋଟେ। ଇଣ୍ଡକ୍ଟିଭ୍ ମାନେ କ'ଣ? ଯେତେବେଳେ ଆମେ କୌଣସି ଗୋଟେ ନର୍ମାଲ ଜିନିଷରୁ ଆମେ କୁଆଡ଼େ ଗଲେ? ଡାଇରେକ୍ଟ ସୂତ୍ରକୁ ଗଲେ। କେଉଁଠିକି ଗଲେ? ଡାଇରେକ୍ଟ ଆମର ଫର୍ମୁଲାକୁ ଗଲେ। ମାନେ ସାଧାରଣ କଥାରୁ ଡାଇରେକ୍ଟ ଫର୍ମୁଲାକୁ ଗଲେ, ତାକୁ ଆମେ କ'ଣ ବୋଲି କହିବା? ଇଣ୍ଡକ୍ଟିଭ୍ ବୋଲି କହିବା, ବା ସାନରୁ ବଡ଼କୁ ଗଲେ। ଡିଡକ୍ଟିଭ୍ରେ କ'ଣ ହେବ? ଆମେ ଯଦି ଫର୍ମୁଲାରୁ କେଉଁଠିକି ଆସିଲେ, ଆମେ ନର୍ମାଲ କଥାକୁ ଆସିଲେ। ମନେକର ତ୍ରିଭୁଜର ତିନି କୋଣର ସମଷ୍ଟି, ଏଇଟା ଆମ ଫର୍ମୁଲାଟା, ତାକୁ ଆମେ ଦର୍ଶାଇବା କେମିତି ହେଲା। ଏଠି କ'ଣ କଲେ? କେମିତି ହେଲାରୁ ଆମେ ଡାଇରେକ୍ଟ ଫର୍ମୁଲାଟା ବାହାର କଲେ। ଏଇଟା ହେଲା ଇଣ୍ଡକ୍ଟିଭ୍, ଡିଡକ୍ଟିଭ୍। ଇଣ୍ଡକ୍ଟିଭ୍ରେ ନର୍ମାଲ କଥାରୁ ଫର୍ମୁଲାକୁ ଯିବା, ଡିଡକ୍ଟିଭ୍ରେ ଫର୍ମୁଲାରୁ ଆମେ ନର୍ମାଲ କଥାକୁ ଆସିବା। Analytic, synthetic. Analytic ମାନେ କ'ଣ କରିବା? ଗୋଟେ ଜିନିଷଟାକୁ ଆମେ ବିଶ୍ଳେଷଣ କରିବା। ବିଶ୍ଳେଷଣ ସଂଶ୍ଳେଷଣ ମଧ୍ୟରେ ଫରକଟା କ'ଣ? ବିଶ୍ଳେଷଣରେ କ'ଣ ହେଇଥାଏ? କୌଣସି ଗୋଟେ ଜିନିଷଟାକୁ ଆମେ bit by bit, bit by bit ତାକୁ ଆମେ ଆନାଲିସିସ୍ କରୁଛେ ବା ତାକୁ ଟୋଟାଲି କ୍ଲିଅରଲି କନସେପ୍ଟ କ୍ଲିଅର କରୁଛେ। କିନ୍ତୁ ସିନ୍ଥେଟିକ୍ରେ କ'ଣ ହେବ? ସିନ୍ଥେଟିକ୍ରେ ତା'ର ପ୍ରକୃତ ଅର୍ଥଟାକୁ ବୁଝି ହେବନି। ବିଶ୍ଳେଷଣରେ ପ୍ରକୃତ ଅର୍ଥଟା ବୁଝି ହୋଇଥାଏ, ସିନ୍ଥେଟିକ୍ରେ ସେତେ ମାତ୍ରାରେ ପ୍ରକୃତ ଅର୍ଥଟାକୁ ବୁଝେଇ ହୋଇପାରି ନଥାଏ। ଦେନ୍ କହିଲା ପ୍ରୋଜେକ୍ଟ ମେଥଡ଼। ପ୍ରୋଜେକ୍ଟ ମାନେ କ'ଣ? ବିଭିନ୍ନ ପ୍ରକାର ଆମେ ପିଲାମାନଙ୍କୁ ପ୍ରୋଜେକ୍ଟ କରିବା ପାଇଁ ଦେବା, ବିଭିନ୍ନ ପ୍ରକାର ତ୍ରିଭୁଜ ଅଙ୍କନ କରା, ଜ୍ୟାମିତିକ ଚିତ୍ର ଗୁଡ଼ାକ କଲାବେଳେ ପ୍ରୋଜେକ୍ଟ କରିବା ପାଇଁ ଦେବା। ସେ ପ୍ରୋଜେକ୍ଟରୁ ପିଲାମାନେ କ'ଣ କରିପାରିବେ? ପ୍ରୋଜେକ୍ଟ ଗୁଡ଼ାକ କରିକି ତା'ର ମାଥମେଟିକ୍ସର ପ୍ରକୃତ ରିଅଲିଟିଟାକୁ ବୁଝିପାରିବେ। ଏଇଟା ଗୋଟେ ମେଥଡ଼। ଗୋଟେ କେଉଁ ମେଥଡ଼? ସେମିତି ଲଙ୍ଗ କୋଶ୍ଚିନ୍ ପଚାରିବନି, କେବଳ କୋଶ୍ଚିନ୍ ପଚାରିବ କେଉଁଟା ଗୋଟେ ମାଥମେଟିକ୍ସର ଟିଚିଂ ମେଥଡ଼, କେଉଁଟା ଗୋଟେ କେଉଁ ମାଧ୍ୟମରେ ଆମେ ମାଥମେଟିକ୍ସଟାକୁ ପଢ଼େଇ ପାରିବା। ଆଉ ଗୋଟେ କ'ଣ ହେଇପାରିବ? Play we method. ମନେକର ଆମେ ପିଲାମାନଙ୍କୁ ଗୋଟେ ସିଡ଼ି, ଗୋଟେ ଗଣନା ଶିଖାଉଥିବା, ଆମେ କ'ଣ କରିପାରିବା? ବିଭିନ୍ନ କାଠି ଆଣିବା, କାଠି ଆଣିକି ଶିଖେଇବା। ନାଇଁ, ଦୁଇଟା କାଠି ମିଶାଅ, ତିନିଟା କାଠି ମିଶାଅ, ଚାରିଟା କାଠି ମିଶାଅ। ଏଇଟା କ'ଣ ହେଲା? ପ୍ଲେ we method, ଖେଳି ଖେଳିକା ପିଲାଙ୍କୁ ଶିଖେଇଲେ। ଦେନ୍ ଆସିଲା ପ୍ରୋବ୍ଲେମ୍ ସଲଭିଂ ମେଥଡ଼। ପ୍ରୋବ୍ଲେମ୍ ମାନେ କ'ଣ? ପିଲାମାନଙ୍କୁ ଆମେ ରିଅଲ୍ ଲାଇଫ୍ ସହିତ ତାଙ୍କୁ ଆକ୍ୱେଣ୍ଟେଡ଼ କରିବା। ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକୁ ମିଶାଣ, ଫେଡ଼ାଣ, ଗୁଣନ, ହରଣ କଲାବେଳେ, ତାଙ୍କୁ ନୂଆ ନୂଆ ଜିନିଷ ଗୁଡ଼ାକୁ ଶିଖେଇଲା ବେଳେ ଆମେ ରିଅଲ୍ ଲାଇଫ୍ ସହିତ ଆକ୍ୱେଣ୍ଟେଡ଼ କରି ତାଙ୍କୁ ଆମେ ସମସ୍ୟାର ସମାଧାନ କରିବା। ଏଠି କ'ଣ ହେଲା? ସମସ୍ୟାର ସମାଧାନ କରିବା ପାଇଁ କାହାର ୟୁଜ୍ କଲେ? ଗଣିତରେ ୟୁଜ୍ କଲେ। ତେଣୁ ଏଇଟା ହେଉଛି ଗଣିତ ଶିକ୍ଷାର ପଦ୍ଧତି, ତା'ର ରୁଲ୍ ଗୁଡ଼ାକ। ତାହେଲେ ଆମେ ବର୍ତ୍ତମାନ ଦୁଇଟା ଯାକ ତ ଅଲରେଡ଼ି ଆମେ ଡିସ୍କସନ୍ କଲେ। ଆଉ ଗୋଟେ ରହିଛି ଆମର ଯେଉଁ different type of test item। ଆମର ଯେଉଁ ଏକ୍ଜାମ୍ ଇଭାଲୁଏସନ୍ ହେଉଛି, ଆମର ଚାରି ପ୍ରକାର ଇଭାଲୁଏସନ୍ ହେଇଥାଏ। କ'ଣ କ'ଣ ଇଭାଲୁଏସନ୍? ଗୋଟେ ଆମର ଗୋଟେ ହେଇଥାଏ ସମେଟିଭ୍ ଆସେସମେଣ୍ଟ ଗୋଟେ ହେଇଥାଏ, ଆସେସମେଣ୍ଟ କଥା କହୁଛି, ସମେଟିଭ୍ ଆସେସମେଣ୍ଟ ଗୋଟେ। ଆଉ ଗୋଟେ ଆମର କ'ଣ ଡାଇଗ୍ନୋଷ୍ଟିକ୍ ହେଇଥାଏ, ଫର୍ମେଟିଭ୍ ହେଇଥାଏ, ଆଉ ଗୋଟେ ପ୍ଲେସମେଣ୍ଟ ହେଇଥାଏ। ସମେଟିଭ୍ ଆସେସମେଣ୍ଟ ଆମର କେଉଁଠି ହେବ? ଯେତେବେଳେ ଆମେ କୌଣସି ଗୋଟେ କ୍ଲାସ୍ର ଏଣ୍ଡରେ ବା ଗୋଟେ ବାର୍ଷିକ ଏଣ୍ଡରେ, ବର୍ଷ ଶେଷକୁ ଆମେ ଯେଉଁ ଏକ୍ଜାମ୍ଟା କରୁଛେ, ତାକୁ ଆମେ କ'ଣ ବୋଲି କହିବା? ସମେଟିଭ୍ ବୋଲି କହିବା। କ'ଣ କହିବା? ସମେଟିଭ୍ ଆସେସମେଣ୍ଟ ବୋଲି କହିବା। ଆମେ ଡାଇଗ୍ନୋଷ୍ଟିକ୍ କେତେବେଳେ କହିବା? କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ଆମେ ଜାଣିବା ପାଇଁ। ମନେକର ଆମେ ଧାତୁ, ମଳମୂତ୍ର ପରୀକ୍ଷା କରୁଛେ, ଡାକ୍ତର କହୁଛନ୍ତି ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଯା। ତା ଅର୍ଥ କ'ଣ? କୌଣସି ଗୋଟେ ପର୍ଟିକୁଲାର ଜିନିଷକୁ ଜାଣିବା ପାଇଁ ଆମେ ଯେଉଁ ପରୀକ୍ଷାଟା କରୁଛେ, ତାକୁ ଆମେ କ'ଣ ବୋଲି କହିବା? ଡାଇଗ୍ନୋଷ୍ଟିକ୍ ବୋଲି କହିବା। କ'ଣ କହିବା? ଡାଇଗ୍ନୋଷ୍ଟିକ୍ ସେଣ୍ଟର ବୋଲି କହିବା। ଆଉ ଗୋଟେ ଆସିଲା ଫର୍ମେଟିଭ୍। ଗୋଟେ କ୍ଲାସ୍ର ମଝିରେ କରିପାରିବା, କ୍ଲାସ୍ର ଏଣ୍ଡରେ ନୁହଁ, ମଝିରେ କରିପାରିବା ବା ଏଣ୍ଡରେ କରିପାରିବା। ଗୋଟେ କ୍ଲାସ୍ର ମଝିରେ ବା କ୍ଲାସ୍ର ଏଣ୍ଡରେ ଯେଉଁଟା ହେଇଥାଏ, ତାକୁ ଆମେ କ'ଣ ବୋଲି କୁହାଯାଏ? ଫର୍ମେଟିଭ୍ ବୋଲି କୁହାଯାଏ। ଆଉ ଗୋଟେ ହେଲା ପ୍ଲେସମେଣ୍ଟ। ଏ ଯେଉଁ CT, BEd, OTET, OSST ଏଗୁଡ଼ାକ ହେଉଛି, କ'ଣ ବି ହେଉଛି, ଗୋଟେ ଜାଗାରେ ପ୍ଲେସମେଣ୍ଟ କରିବା ପାଇଁ, ଗୋଟେ ସିଟ୍ଟେ ଦେବା ପାଇଁ ଏକ୍ଜାମ୍ ହେଉଛି, ତାକୁ ଆମେ କ'ଣ ବୋଲି କହିବା? ପ୍ଲେସମେଣ୍ଟ ବୋଲି କହିବା। ଆଉ ତ ପଢ଼ିଲେ ଇଣ୍ଡକ୍ଟିଭ୍, ଡିଡକ୍ଟିଭ୍, ଆନାଲିସିସ୍, ସିନ୍ଥେଟିକ୍ ପଢ଼ିଲେ। ଆଉ ଗୋଟେ ହେଲା planning for remedial enrichment program। ଆମର ନିହାତି ଏବେ ଦୁଇ ପ୍ରକାର ଚାଇଲ୍ଡ ଥାନ୍ତି।
ଗୋଟେ ଗିଫ୍ଟେଡ଼ ଚାଇଲ୍ଡ ଗୋଟେ, ଆଉ ଗୋଟେ ହେଉଛି ଆମର ନର୍ମାଲ୍ ବା ଲୋ ଷ୍ଟାଣ୍ଡାର୍ଡ଼ ଚାଇଲ୍ଡ ଗୋଟେ। ଏ ଗିଫ୍ଟେଡ଼ ପିଲାମାନଙ୍କର କ'ଣ ଜ୍ଞାନ ଟିକେ ଅଧିକ, ଆଙ୍କର କ'ଣ ଜ୍ଞାନ ଟିକେ କମ୍। ଆମେ କେମିତି ମାପିବା? ଗିଫ୍ଟେଡ଼ ହୁଅନ୍ତୁ ବା ଲୋ ମଡ଼େଲର ପିଲା ହୁଅନ୍ତୁ, ଆମେ କ'ଣ କରିବା? IQ, intelligence quotient ମାଧ୍ୟମରେ ମାପିପାରିବା, ତାଙ୍କର ଜ୍ଞାନଟାକୁ ଆମେ ଜାଣିପାରିବା। ଆଇକ୍ୟୁର ଫର୍ମୁଲା କ'ଣ? Mental age by chronological age into 100। ଯଦି ଗୋଟେ ପିଲାର ଆଇକ୍ୟୁଟା 100 ଉପରେ ହୁଏ, ତାକୁ ଆମେ କ'ଣ କହିପାରିବା? ତାକୁ ଗିଫ୍ଟେଡ଼ ଚିଲଡ୍ରେନ୍ କହିବା ବା ସୁପରିୟର ବୋଲି କହିବା। 100 ତଳକୁ ହେଲେ କ'ଣ କହିବା? ଲୋୟର ଚିଲଡ୍ରେନ୍ ବୋଲି କହିବା। ଯଦି 100 ହେଲେ ତାକୁ କ'ଣ ବୋଲି କହିବା? ତାକୁ ଆମେ ଆଭରେଜ୍ ବୋଲି କହିବା। ଏ ଯେଉଁ ଗିଫ୍ଟେଡ଼ ପିଲାମାନଙ୍କୁ ଆମେ କ'ଣ ଦିଆଯାଇଥାଏ? ରେମିଡ଼ିଆଲ୍ ଚିଟିଂ ଦିଆଯାଏ। କ'ଣ ଦିଆଯାଏ? ସରି, ଗିଫ୍ଟେଡ଼ ପିଲାମାନଙ୍କୁ ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦିଆଯାଏ ଏବଂ ଯେଉଁମାନେ ଲୋ ଷ୍ଟାଣ୍ଡାର୍ଡ଼ ତାଙ୍କୁ କ'ଣ ଦିଆଯାଏ? ରେମିଡ଼ିଆଲ୍ ଟିଚିଂ ଦିଆଯାଏ। ଯେଉଁମାନେ ଗିଫ୍ଟେଡ଼ ପିଲା ବା ବୁଦ୍ଧିଶାଳୀ ପିଲା ଗୁଡ଼ାକୁ ଏନରିଚମେଣ୍ଟ ପ୍ରୋଗ୍ରାମ୍, ଆଉ ଟିକେ ଅଧିକ ଶିଖିବା ପାଇଁ କିଛିଟା ସ୍ପେଶିଆଲ୍ ପ୍ରୋଗ୍ରାମ୍, ଏବଂ ଯେଉଁମାନେ କିଛି ଜାଣୁନାହାନ୍ତି, ଲୋ ଷ୍ଟାଣ୍ଡାର୍ଡ଼ର ପିଲାମାନେ, ତାଙ୍କୁ ରିମିଡ଼ିଆଲ୍ ଟିଚିଂ ଦିଆଯାଏ। କେଉଁଥିରେ? ମାଥମେଟିକ୍ସରେ। ଅଲରେଡ଼ି ଆମେ ଥାର୍ଡ଼ ଚାପ୍ଟର କଭର୍ କଲେ, ସେକେଣ୍ଡ ୟୁନିଟ୍ ବି କଭର୍ କଲେ, ଫାର୍ଷ୍ଟ ୟୁନିଟ୍ ବି କଭର୍ କଲେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ୟୁନିଟ୍ ଅଲରେଡ଼ି କଭର୍ ସରିଲା। ତାହେଲେ ନିହାତି ଭାବେ ସମସ୍ତେ କ୍ଲିଅରଲି ବୁଝିପାରିଥିବେ, ଡାଉଟ୍ ବୋଲି କିଛି ନଥିବ। ଏବଂ କଣ୍ଟେଣ୍ଟ କ୍ଲାସ୍ଟା ନିହାତି ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ପ୍ରିଭିୟସ୍ କ୍ୱେଶ୍ଚିନ୍ ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି। ତେଣୁ ଯାହା ବି ଡାଉଟ୍ ଥିବ କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଏବଂ ଯଦି ପ୍ରିଭିୟସ୍ର କ୍ଲାସ୍ ଗୁଡ଼ାକ ଦେଖିନାହାନ୍ତି, ଅଲରେଡ଼ି ଟେଲିଗ୍ରାମରେ ଆଭେଲେବୁଲ୍ ଅଛି। ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟ ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ଅଛି, ଯାଇକି ଦେଖିପାରିବେ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।